ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସାମ୍ପ୍ରତିକ କରୋନା ମହାମାରୀ ପରିସ୍ଥିତିରେ ବିଦ୍ୟାଳୟ ବନ୍ଦ ରହିଥିବା କାରଣରୁ ସମଗ୍ର ଓଡ଼ିଶାର ପ୍ରଥମଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନରେ ବିରାଟ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ରାଜ୍ୟରେ କୋମଳମତି ଶିଶୁମାନଙ୍କ ପାଠପଢ଼ାର ଏହି ଅସୁବିଧାକୁ କିଛି ପରିମାଣରେ ଦୂର କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଓ ଓସେପା ତରଫରୁ ସାରା ରାଜ୍ୟରେ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ କାର୍ଯ୍ୟକ୍ରମ ଜରିଆରେ ପାଠପଢ଼ା ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବଛା ବଛା ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ କରାଯାଇ ୟୁଟ୍ୟୁବ୍ ମାଧ୍ୟମରେ ପ୍ରତ୍ୟେକ ସପ୍ତାହର ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 9ଟା ଠାରୁ 12ଟା ପର୍ଯ୍ୟନ୍ତ ଶିକ୍ଷାଦାନ ଚାଲୁ ରହିଛି। ଏଥିପାଇଁ ଓସେପା ତରଫରୁ ବିଭିନ୍ନ ଜିଲ୍ଲାକୁ ପ୍ରଥମଠାରୁ ଦଶମ ଶ୍ରେଣୀର ବିଭିନ୍ନ ବିଷୟର ଶିକ୍ଷାଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲାକୁ ଚତୁର୍ଥ ଶ୍ରେଣୀ ଗଣିତ, ପରିବେଶ ବିଜ୍ଞାନ, ଦଶମ ଶ୍ରେଣୀର ଇଂରାଜୀ, ବିଜ୍ଞାନ ଓ ଇତିହାସ, ନଗର ବିଜ୍ଞାନ ବିଷୟର ବିଭିନ୍ନ ପାଠ୍ୟ ବିଷୟବସ୍ତୁ ଉପରେ ଶିକ୍ଷାଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶନାମା ଅନୁସାରେ ନୟାଗଡ଼ ଜିଲ୍ଲାର ଅଭିଜ୍ଞ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏଥିସହିତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଅକ୍ରୁର ବାରିକ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀ ବସନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜସ୍ୱ ପାୱାର ପଏଣ୍ଟ ସ୍ଲାଇଡ୍ ପ୍ରସ୍ତୁତ କରି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଶିକ୍ଷାଦାନ କରୁଛନ୍ତି, ଯାହାକି ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଦେଖୁଛନ୍ତି ଓ ନୂଆ ନୂଆ କଥା ଶିଖୁଛନ୍ତି। ଗୋବିନ୍ଦପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଦୁର୍ଗାକାନ୍ତ ଆଚାର୍ଯ୍ୟ ଓ ନବଘନପୁର ୟୁଜିଏମ୍ଇ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ କୁମାର ସାହୁ ଏହି କାର୍ଯ୍ୟକ୍ରମରେ ଉଭୟ ଶିକ୍ଷାଦାନ ଓ ଶୈକ୍ଷିକ ସହାୟତା ପ୍ରଦାନ ଦାୟିତ୍ୱରେ ଥିବାବେଳେ ଗଦାଧର ବେହୁରା, ଗିରିଜାଶଙ୍କର ମହାପାତ୍ର, ଗୋପବନ୍ଧୁ ଦାସ, ରବି ନାୟକ, ରବିନାରାୟଣ ପାତ୍ର, ସରୋଜ କୁମାର ମହାନ୍ତି, କାଦମ୍ବିନୀ ମହାପାତ୍ର, ରଞ୍ଜନ କୁମାର ଦାସ, ପ୍ରଦ୍ୟୁମ୍ନ କୁମାର ସାହୁ, କୈଳାସ ପଢ଼ିଆରୀ, ନୃସିଂହଚରଣ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ସାହୁ, ବାଲୁରୀ ବାରିକ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ କରୁଛନ୍ତି। ଜିଲ୍ଲା ସମଗ୍ର ଶିକ୍ଷା କାର୍ଯ୍ୟାଳୟର ଶିକ୍ଷା ଶାସ୍ତ୍ର ସଂଯୋଜିକା ଶ୍ରୀମତୀ କୃଷ୍ଣାରାଣୀ ମାଝୀ, ପ୍ରୋଗ୍ରାମର ସ୍ୱରାଜ କିଶୋର ମହାନ୍ତି ଓ ରଞ୍ଜନ ଚୌଧୁରୀ ସକ୍ରିୟ ସହଯୋଗରେ ନୟାଗଡ଼ରୁ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରାଯାଇଛି।
ସେଟା କାଟିଦିଅ। କରୋନା ମହାମାରୀର କରାଳ କବଳରେ ଯେତେବେଳେ ସାରା ବିଶ୍ୱ ଆତଙ୍କିତ, ଠିକ୍ ସେହି ସମୟରେ ଓଡ଼ିଶାର ସମସ୍ତ ସ୍କୁଲ, କଲେଜ ଏବଂ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବନ୍ଦ ହୋଇଯାଇଛି। ବର୍ତ୍ତମାନ କରୋନାର ପ୍ରକୋପ କ୍ରମଶଃ ହ୍ରାସ ପାଇଥିବା ସମୟରେ ସରକାରଙ୍କ ତରଫରୁ ଅଭିନବ ଶିକ୍ଷଣ ଯୋଜନାମାନ ହାତକୁ ନିଆଯାଇଛି। ତା ଭିତରୁ ଅନଲାଇନ୍ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଗୋଟିଏ କାର୍ଯ୍ୟକ୍ରମ, ଯାହାକି ଗୋଟିଏ ସ୍ଥାନରୁ ପାଠ ପଢ଼େଇଲେ ସାରା ଓଡ଼ିଶାର ଛାତ୍ରଛାତ୍ରୀ ୟୁଟ୍ୟୁବ୍ ଜରିଆରେ ସେ ପାଠକୁ ଗ୍ରହଣ କରିପାରିବେ। ଠିକ୍ ସେଇମିତି ଆମ ନୟାଗଡ଼ ଜିଲ୍ଲାର ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ରାଜ୍ୟ ଆଉ ଜିଲ୍ଲା ସାଧନ କର୍ମୀ ପ୍ରଦୀପ କୁମାର ସାହୁ, ଦୁର୍ଗାକାନ୍ତ ଆଚାର୍ଯ୍ୟ ପ୍ରଭୃତି ସାଧନ କର୍ମୀମାନେ ୟୁଟ୍ୟୁବ ଲାଇଭ୍ କ୍ଲାସ୍ ଦ୍ୱାରା ବିଭିନ୍ନ ପାଠକୁ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସ୍ କରୁଛନ୍ତି, ଯାହାକି ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଏହି ପାଠକୁ ୟୁଟ୍ୟୁବ୍ ସାହାଯ୍ୟରେ ପଢ଼ି ଶିକ୍ଷଣ କାର୍ଯ୍ୟରେ ସ୍ତରକୁ ଉଚ୍ଚକୁ ନେଇପାରୁଛନ୍ତି ଏବଂ ନିଜେ ମଧ୍ୟ ଏହାର ସଦୁପଯୋଗ ହୋଇପାରୁଛି। ସେଇ ସାଧନ କର୍ମୀମାନଙ୍କ ତରଫରୁ ମୋ ପାଖରେ ଅଛନ୍ତି ସେଇ ପ୍ରଦୀପ କୁମାର ସାହୁ ମହୋଦୟ, ଦୁର୍ଗାକାନ୍ତ ଆଚାର୍ଯ୍ୟ ମହୋଦୟ। ଏହି ବିଷୟରେ ମୁଁ ସେମାନଙ୍କଠୁ କିଛି ଶୁଣିବାକୁ ଯାଉଛି। କହିବେ କି ପ୍ରଦୀପ କୁମାର ସାହୁ ମହୋଦୟ, ଆପଣ ସାଧନ କର୍ମୀ ଭାବରେ ୟୁଟ୍ୟୁବ ଅନଲାଇନ୍ କ୍ଲାସ୍ର ଯେଉଁ ପାଠପଢ଼ା ଚାଲିଛି, ତାର ମହତ୍ଵ କ'ଣ, ତାର ପିଲାମାନଙ୍କ ପାଇଁ ଉପକାରିତା କ'ଣ?
ସାହୁ, ଜିଲ୍ଲା ସାଧନ କର୍ମୀ, ନୟାଗଡ଼। ସାମ୍ପ୍ରତିକ କରୋନା ମହାମାରୀ ପରିସ୍ଥିତିରେ ସମସ୍ତ ବିଦ୍ୟାଳୟ ବନ୍ଦ ଥିଲାବେଳେ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଓସେପା ତରଫରୁ ଏହି ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାଦ୍ୱାରା କି ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ମାଧ୍ୟମରେ ସମଗ୍ର ଓଡ଼ିଶାରେ କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ସୁଯୋଗ ପାଇପାରୁଛନ୍ତି। ନିଶ୍ଚିନ୍ତ ଭାବରେ ଏହା ଏକ ଆନନ୍ଦର କଥା। ସେଥିପାଇଁ ମୁଁ ରାଜ୍ୟ ସରକାର
ମୁଁ କୃଷ୍ଣରାଣୀ ମାଝୀ, ପେଡାଗୋଜି କୋଅର୍ଡିନେଟର, ସମଗ୍ର ଶିକ୍ଷା, ନୟାଗଡ଼। ଆମର ଏଇ ପାଣ୍ଡାମିକ୍ କୋଭିଡ-19 ପାଇଁ ଆମର ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଶିକ୍ଷାଦାନରୁ ଯେଉଁ ବଞ୍ଚିତ ହୋଇଛନ୍ତି, ସେମାନଙ୍କର ଶିକ୍ଷାଦାନକୁ କେମିତି ଆମେ ତାଙ୍କ ପାଖରେ ପହଞ୍ଚେଇବୁ, ସେଇ ପ୍ରୟାସ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍, ଏଥିରେ ଆମେ ଯେଉଁ ପଦକ୍ଷେପ ନେଇଛୁ ଆମ ଜିଲ୍ଲା ତରଫରୁ, ନୟାଗଡ଼ ଜିଲ୍ଲା ତରଫରୁ, ଏଥିରେ ଆମର ମୁଖ୍ୟତଃ ପ୍ରାଥମିକ ଏବଂ ଆମର ଯେଉଁ ହାଇସ୍କୁଲ ରହିଛନ୍ତି, ତାଙ୍କର ଉଭୟଙ୍କର ଶିକ୍ଷାଦାନ ପାଇଁ ଆମର ଦକ୍ଷ ଟିଚରମାନଙ୍କୁ ନେଇ ଆମେ ମିଳିତ ଭାବରେ ଏଠି ତାଙ୍କୁ ତାଙ୍କ ସମ୍ପୃକ୍ତିକୁ କେମିତି ସୁଦୃଢ଼ କରିବୁ, ତା ଦିଗରେ ପ୍ରୟାସ ଜାରି ରଖିଛୁ। ସେମାନଙ୍କର ଉପସ୍ଥିତ ଏଠି ଆମେ ଏଠି ଉପସ୍ଥିତକୁ ନେଇ ଆମେ ଯେଉଁ କ୍ଲାସ୍ ଏଠି ପରିବେଷଣ କରୁଛୁ, ଏହା ଆମ ପାଇଁ ଗୋଟେ ଗୌରବର କଥା। ପ୍ରତିଦିନ ସେମାନେ ତାଙ୍କର ସମୟରୁ କିଛିଟା ସମୟ ଦେଇ ଆମର ଏଠି ଯେଉଁ କ୍ଲାସ୍ ପାଇଁ ସେମାନେ ସୁଯୋଗ ସୃଷ୍ଟି କରୁଛନ୍ତି, ଏଇଟା ନିହାତି ଭାବେ ଆମ ପାଇଁ ଗୌରବର କଥା। ଏଇ ଦିଗରେ ଆମର ଗତ 3 ମାସ ଧରି ଆମେ ଯେଉଁ ପ୍ରୟାସ ଜାରି ରଖିଛୁ ଏଇ ଅନଲାଇନ୍ କ୍ଲାସ୍ ପାଇଁ, ଏଥିରେ ଆମର ଦକ୍ଷ ସବଜେକ୍ଟ ଟିଚର ମାନେ ଆସି ପ୍ରତିଦିନ ତାଙ୍କର ଯାହା ତାଙ୍କୁ ଆଲର୍ଟ କରାଯାଇଛି ସମୟ ବା ତାଙ୍କୁ ଯେଉଁ ସବଜେକ୍ଟ ଆମର ଯେମିତିକି ନୟାଗଡ଼ ପାଇଁ ମୁଖ୍ୟତଃ ଦୁଇଟି ସବଜେକ୍ଟ ଆମକୁ ଦିଆଯାଇଛି, ସେଥିମଧ୍ୟରୁ ଗୋଟେ ହେଲା କ୍ଲାସ୍ 4ର ଗଣିତ, ସାମାଜିକ ବିଜ୍ଞାନ ଆଉ କ୍ଲାସ୍ 10ଥର, 9ଥର ବେଳେବେଳେ ଇଂଲିଶ ଆଉ ସୋସିଆଲ ଷ୍ଟଡିଜ୍ ଯେଉଁଟା ରହିଛି, ତାକୁ ମଧ୍ୟ ସେମାନେ ଦେଉଛନ୍ତି, ସାଇନ୍ସ ବି ଦେଇଛନ୍ତି। ତ ଏଇ ଯେଉଁ ସବଜେକ୍ଟ ୱାରି ଆମେ ଅଭିଜ୍ଞ ଟିଚରମାନଙ୍କୁ ନେଇ ବିଭିନ୍ନ ବିଭିନ୍ନ ସମୟରେ ତାଙ୍କର ଦକ୍ଷତାକୁ ଆମେ ଏଠି ପ୍ରତିପାଦନ କରୁଛୁ, ଯାହାଫଳରେ ଆମେ ଆଶା କରୁଛୁ କି ଆଗାମୀ ଦିନରେ ମଧ୍ୟ ଆମେ ଏ ପ୍ରୟାସ ଜାରି ରଖିବୁ, ଯେଉଁ ପର୍ଯ୍ୟନ୍ତ ସରକାରଙ୍କର ଏଥିରେ ନିର୍ଦ୍ଦେଶ ରହିବ କି ଏ କ୍ଲାସ୍ ଜାରି ରଖିବା ପାଇଁ। ତେଣୁ ଆମେ ଆଶା କରୁଛୁ, ଆମେ ଯେତିକି ଦକ୍ଷ ଟିଚରମାନଙ୍କୁ ନେଇ କ୍ଲାସ୍ ପରିବେଷଣ କରୁଛୁ, ଏହା ଆମ ପାଇଁ ଅତି ଗୌରବର କଥା ଏବଂ ଏହା ପିଲାମାନଙ୍କ ପାଇଁ ଯଥେଷ୍ଟ ସମ୍ଭାବନାଟେ ସୃଷ୍ଟି କରିବ ସେମାନଙ୍କ ଦକ୍ଷତାର ଉନ୍ନତିକରଣ ପାଇଁ ବା ଦକ୍ଷତାର ସଠିକ ପରିମାପ ପାଇଁ। ଧନ୍ୟବାଦ।
ନୟାଗଡ଼ରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ବୃଷ୍ଟି ନ୍ୟୁଜ୍ ଓଡ଼ିଶା।